ଗଣିତ ଉପରେ କୁଇଜ୍ ପ୍ରାଇମେରୀ ଲେବୁଲ୍ ପାଇଁ, କ୍ଲାସ୍ 4 ଆଉ 5 ପାଇଁ। ପ୍ରଶ୍ନ ନମ୍ବର 1, ଗଣିତର ଜନକ କିଏ? ଆର୍କିମିଡ଼ିସ୍। ପ୍ରଶ୍ନ ନମ୍ବର 2, ଗଣିତରେ କେତୋଟି ଅଙ୍କ ବ୍ୟବହାର କରାଯାଏ? 10ଟି। ଆମର 0 ଠାରୁ 9 ପର୍ଯ୍ୟନ୍ତ 0, 1, 2, 3, 4, 5, 6, 7, 8, 9, ଏହିପରି 10ଟି ଅଙ୍କ ବ୍ୟବହାର କରାଯାଏ। ପ୍ରଶ୍ନ ନମ୍ବର 3 ହେଲା, ଜ୍ୟାମିତିର ଜନକ କିଏ? ୟୁକ୍ଲିଡ଼। 4 ନମ୍ବର ପ୍ରଶ୍ନ ହେଲା, 6 ଗୁଣନ 8 ସମାନେ 6 ଗୁଣନ 2 ଗୁଣନ ଡ୍ୟାସ୍। ଆମେ ଡ୍ୟାସ୍ ଜାଗାରେ ଉତ୍ତର ଲେଖିବା 4। ପ୍ରଶ୍ନ ନମ୍ବର 5 ହେଲା, ପ୍ରଥମେ ଶୂନକୁ ଗଣିତରେ କିଏ ବ୍ୟବହାର କରିଥିଲେ? ଆର୍ଯ୍ୟଭଟ୍ଟ। ପ୍ରଶ୍ନ ନମ୍ବର 6 ହେଲା, 4235ରେ 4ର ସାଂଖ୍ୟିକ ମାନ କେତେ? ତାର ଉତ୍ତର ହେଉଛି 4। ପ୍ରଶ୍ନ ନମ୍ବର 7 ହେଲା, 5 ଅଙ୍କ ବିଶିଷ୍ଟ ପ୍ରଥମ ସଂଖ୍ୟା ଡ୍ୟାସ୍ ଅଟେ। ଆମେ ଡ୍ୟାସ୍ ଜାଗାରେ 1 ଅୟୁତ ବୋଲି ଲେଖିବା ବା ତାକୁ 10,000 ବି ପଢ଼ିପାରିବା। ନମ୍ବର 9 ହେଲା, ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବାକୁ କି ପ୍ରକାର ସଂଖ୍ୟା ଲିଖନ କୁହାଯାଏ? ଅଧକ୍ରମରେ। ଆମର ବଡ଼ରୁ ସାନରେ ସଜେଇକି ଲେଖିଲେ ଅଧକ୍ରମ, ସାନରୁ ବଡ଼ ଲେଖିଲେ ଉର୍ଦ୍ଧ୍ୱକ୍ରମ। ପ୍ରଶ୍ନ ନମ୍ବର 10 ହେଲା, କୌଣସି ସଂଖ୍ୟାରେ 1 ବିୟୋଗ କଲେ ସଂଖ୍ୟାଟିର କ'ଣ ମିଳେ? ତାର ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। ପ୍ରଶ୍ନ ନମ୍ବର 11 ହେଲା, 63,154ରେ 1କୁ କାଟିଦେଲେ କେଉଁ କେଉଁ ଅଙ୍କର ସ୍ଥାନୀୟ ମାନର ପରିବର୍ତ୍ତନ ହେବ? 6 ଓ 3ର। 12 ନମ୍ବର ପ୍ରଶ୍ନ ହେଲା, କେଉଁ ସଂଖ୍ୟାଟି ପ୍ରତ୍ୟେକ ସଂଖ୍ୟାର ଏକ ଗୁଣନୀୟକ? 1। 13 ନମ୍ବର ପ୍ରଶ୍ନ ହେଲା, ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ତାହା କେଉଁ ସଂଖ୍ୟା? ଯୁଗ୍ମ ସଂଖ୍ୟା। 14 ନମ୍ବର ପ୍ରଶ୍ନ ହେଲା, ଯୋଗକ୍ରିୟାର ବିପରୀତ ପ୍ରକ୍ରିୟା ଡ୍ୟାସ୍ ଅଟେ? ବିୟୋଗ ପ୍ରକ୍ରିୟା। 15 ନମ୍ବର ପ୍ରଶ୍ନ ହେଲା, 3 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ହେବ? 990। 16 ନମ୍ବର ପ୍ରଶ୍ନ ହେଲା, ଅଧିକରୁ 1କୁ ଆଣି ଗଣିତ ସମାଧାନକୁ କ'ଣ କୁହାଯାଏ? ଐକିକ ଧାରା। 17 ନମ୍ବର ପ୍ରଶ୍ନ ହେଲା, ଯେଉଁ ଭଗ୍ନାଂଶର ଏକ ଗଣନ ସଂଖ୍ୟା ଓ ପ୍ରକୃତ ସଂଖ୍ୟା ମିଶିକରି ଥାଏ ତାକୁ କି ପ୍ରକାର ଭଗ୍ନାଂଶ କହିବା? ମିଶ୍ର ଭଗ୍ନାଂଶ। 18 ନମ୍ବର ପ୍ରଶ୍ନ ହେଲା, 5 ଭାଗର 2 ଭାଗକୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 2 ବିଭକ୍ତକ 5। 19 ନମ୍ବର ପ୍ରଶ୍ନ ହେଲା, 50 ଟଙ୍କାର 4 ବିଭକ୍ତ 5 କେତେ ଟଙ୍କା? 40 ଟଙ୍କା। 20 ନମ୍ବର ପ୍ରଶ୍ନ ହେଲା, 1ରେ କେତୋଟି ଦଶାଂଶ ଅଛି? 10ଟି। 21 ନମ୍ବର ପ୍ରଶ୍ନ ହେଲା, ତରଳ ପଦାର୍ଥ ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? ଲିଟର। ପ୍ରଶ୍ନ ନମ୍ବର 22 ହେଲା, 1 ଘଣ୍ଟା 25 ମିନିଟ୍ ଯେ କେତେ ମିନିଟ୍? 85 ମିନିଟ୍। 23 ନମ୍ବର ପ୍ରଶ୍ନ ହେଲା, 2008 ମସିହାର ଦିନ ସଂଖ୍ୟା କେତେ? 366। 2008 ମସିହାରେ ଆମର ଅଧିବର୍ଷ ପଡ଼େ, ତେଣୁ 365 ଆମର ବର୍ଷକ, 365 ନ ହୋଇକି 366 ଦିନ ହେବ। ପ୍ରଶ୍ନ ନମ୍ବର 24 ହେଲା, 9 PMରୁ 9 AM ମଧ୍ୟରେ ସମୟର ଅବଧି କେତେ? 12 ଘଣ୍ଟା। ପ୍ରଶ୍ନ ନମ୍ବର 25 ହେଲା, ଅପରାହ୍ନ 4ଟା 20 ମିନିଟକୁ ଟ୍ରେନ୍ ସମୟରେ ପ୍ରକାଶ କଲେ କେତେ ହେବ? 16 ଘଣ୍ଟା 20 ମିନିଟ୍। 26 ନମ୍ବର ପ୍ରଶ୍ନ ହେଲା, ବିମାନ ଚଳାଚଳ କାର୍ଯ୍ୟାଳୟରେ ଡ୍ୟାସ୍ ଘଣ୍ଟିଆ ସମୟ ବ୍ୟବହୃତ ହୁଏ? 24 ଘଣ୍ଟିଆ। ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching.